ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ରାମନଗୁଡ଼ା ବ୍ଲକ ଗୁଳୁମୁଣ୍ଡ ପଞ୍ଚାୟତର ଚାଷୀ ଗୁରୁତର ଅଭିଯୋଗ କରିଛନ୍ତି ଯେ ଦୀର୍ଘ 3 ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ବ୍ଲକ ପ୍ରଶାସନ ନା କ୍ଷୁଦ୍ର ଜଳସେଚନ ବିଭାଗ କୌଣସି ଗୁହାରି ଶୁଣିଲା ନାହିଁ। ଚଳିତ ବର୍ଷ ମଧ୍ୟ ଜୁନ୍ ମାସ ସରିବାକୁ ବସିଲେ ମଧ୍ୟ କେନାଲରୁ ମାଟି ବାହାର କରିବା, ହିଡ଼ ଉଚ୍ଚା କରିବା କାମ ହୋଇପାରିଲା ନାହିଁ। ଯଦି ହଠାତ୍ ବଡ଼ ଧରଣର ବର୍ଷା ହୁଏ, ତେବେ ଦୁର୍ବଳ ଆଡ଼ିବନ୍ଧ ଭାଙ୍ଗି ଜମିର ବାଲିଚର ମାଡ଼ିଯିବ। ଫଳରେ 20ରୁ 25 ଏକର ଚାଷକର ଜମି, ପ୍ରାୟ 60 ଏକର ଜମି ନଷ୍ଟ ହୋଇ ସେମାନଙ୍କ ବେଉସା ବୁଡ଼ିଯିବ। ଏଣୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେବେ। ଅଡ଼ିବନ୍ଧ କଡ଼ରେ କଂକ୍ରିଟ କାନ୍ଥ ନଥିବାରୁ ଅଡ଼ିବନ୍ଧ ଭାଙ୍ଗିବାକୁ ବସିଲାଣି। ବ୍ଲକ ପ୍ରଶାସନ ନିର୍ମିତ କେନାଲର ଫ୍ଲୋରିଂ ପ୍ଲେଟ୍ ଭାଙ୍ଗି ଯାଇଛି। ଗତବର୍ଷ ଯେଉଁ କାମ ହୋଇଥିଲା, ତାହା ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଦବି ନଷ୍ଟ ହୋଇଗଲାଣି। ସେହିପରି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ କେନାଲରୁ ମାଟି ନିଷ୍କାସନ ହୋଇପାରିନି। ଫଳରେ ପାଣି ଆସିଲେ ରହିବ କ'ଣ, ଅଡ଼ିବନ୍ଧ ଡେଇଁ ତଳକୁ ଚାଲିଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କେନାଲ କାମ ନ ହୋଇପାରିଲେ ସେଠାକାର ଚାଷୀଙ୍କର ଯେଉଁ କ୍ଷତି ହେବ, ସେଥିପାଇଁ ବ୍ଲକ ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗ ଦାୟୀ ରହିବେ ବୋଲି ଉପସ୍ଥିତ ଚାଷୀ ପଦ୍ମଚରଣ ପାଢ଼ୀ, ଦାମୋଦର ଶବର, ପଦ୍ମନାଭ ବେହେରା, ଜଗଦୀଶ ବେହେରା ଓ ରାମ ଶବର ପ୍ରକାଶ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମକୁ ଯେଉଁ ଡାକିଲେ, ଟିକେ ଡ୍ୟାମ୍ଟା ଖରାପ ହେଇଗଲା କହୁଛନ୍ତି, କ'ଣ ଅସୁବିଧା ହେଇଛି ମୋତେ କୁହନ୍ତୁ।
ଆର ବେଡ଼ଟା ପୁରା ଭାଙ୍ଗି ଯାଇଛି। ଆଜିକି 2-3 ବର୍ଷ ହେଲା ଆମେ ଅଭିଯୋଗ ଜଣାଉଛୁ ବ୍ଲକକୁ, କିନ୍ତୁ କୌଣସି କାର୍ଯ୍ୟରେ ଉପକୃତ ହେଇପାରୁନି। ଯେଉଁ କାମ କଲେ, ସେଟା କାମ କରିକିରି ଡ୍ୟାମ୍ଟାକୁ ନଷ୍ଟ କରିଦେଲେ। ଏଇଟା ଯେମିତି ପୁନରୁଦ୍ଧାର ହେବ, ତା ଏଥିପାଇଁ ବୋଲିକି ଆମର ଏକାନ୍ତ ଦାବି।
ଏ ଯେଉଁ ଡ୍ୟାମ୍ଟା ହେଇଛି, ଡ୍ୟାମ୍ ଦ୍ୱାରା କେତେ ଏକର ଜମି ପାଣି ମାଡ଼ୁଛି?
ପାଖାପାଖି 60-70 ଏକର ଜମି ପାଣି।
ଯଦି ଆକୁ ପୁନରୁଦ୍ଧାର କରାହେବ, ଆଉ କେତେ ଜମି ପାଣି ମାଡ଼ିପାରିବ?
ଆଉ ପୁନରୁଦ୍ଧାର କରିକି ଯଦି ଆର ଠିକ୍ ସେ କାମରେ ଲଗାଇଲେ, ଆହୁରି ପାଖାପାଖି 20-30 ଏକର ଆହୁରି ପୁଣି ମାରିବ।
ପ୍ରାୟ 80 ଏକର, 100 ଏକର।
ହଁ, 100।